କାଲିଠୁ ଖୋଲିବ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ। ଅଭିଯୋଗ ପ୍ରକୋଷ୍ଠ ସହିତ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ବୁଲି ତଦାରଖ କରିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର। ପ୍ରତି ସୋମବାର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ପଞ୍ଜୀକରଣ କରିବେ ଲୋକେ। ସେଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି। ପ୍ରଥମେ ପଞ୍ଜୀକରଣ ହେବା ପରେ ପ୍ରତୀକ୍ଷା କକ୍ଷରେ ରହିବେ ଅଭିଯୋଗକାରୀ। ଏହାପରେ ଜଣେ ଜଣେ କରି ମୁଖ୍ୟମନ୍ତ୍ରୀଙ୍କ ଆଗରେ ତାଙ୍କର ଅଭିଯୋଗ ରଖିବେ। କାଲିଠୁ ଅଭିଯୋଗ ପ୍ରକୋଷ୍ଠ ଖୋଲିବ ଏବଂ ଯେଉଁ ଲୋକମାନେ ସେଠି ଅଭିଯୋଗ କରିବା ପାଇଁ ଯିବେ ସେମାନେ ପଞ୍ଜୀକରଣ କରିବେ ଏବଂ ଯାହା ମଧ୍ୟ ସୂଚନା ରହୁଛି ଯେ ପ୍ରତି ସୋମବାର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ମଧ୍ୟ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ପ୍ରଥମ ଅଭିଯୋଗ ଶୁଣାଣି କରିବେ। ଜନସାଧାରଣ ଆସିବେ और ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଯୋଗ ଶୁଣିବେ ସମସ୍ତଙ୍କର। ସେଥିରେ ସିନିୟର ସିଟିଜେନ୍ ବି ରହିବେ, ଡିସେବଲ୍ଡ ଲୋକ ବି ରହିବେ, ଜନସାଧାରଣ ସମସ୍ତେ ଆସିବେ। ତା ପାଇଁ କେମିତି ସୁବ୍ୟବସ୍ଥିତ ଢଙ୍ଗରେ ଜନଶୁଣାଣି କରାଯାଇପାରିବ, ଅଭିଯୋଗ ଶୁଣାଯାଇପାରିବ, ତା ପାଇଁ ଆମେ ବ୍ୟବସ୍ଥା କରୁଛୁ କି ଲୋକ ବି ଆପଣ ଦେଖୁଛନ୍ତି ପାଗଟା କେମିତି ଅଛି, ଲୋ ପ୍ରେସର ଏରିଆ ବି ହେଇଛି ବେ ଅଫ୍ ବେଙ୍ଗଲରେ, ତ ଯେମିତି ଲୋକ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ତାଙ୍କୁ ବର୍ଷାରେ କୌଣସି କୁପ୍ରଭାବ ନ ପଡ଼ୁ, ତାଙ୍କୁ ବସିବାର ଲାଗି ସୁବିଧା, ରେଜିଷ୍ଟ୍ରେସନ ଲାଗି ସୁବିଧା, ସୁଚାରୁ ରୂପେ ଭିତରେ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେ, ତାଙ୍କର ଅଭିଯୋଗ ତାଙ୍କର ସାଟିସ୍ଫାକ୍ସନରୁ କହିପାରିବେ और ତାପରେ ଯେଉଁ ନିଷ୍କାସନ ବ୍ୟବସ୍ଥା ଅଛି ସେଟା ବି ସୁବିଧାରେ ହେଇପାରିବ। ତା ସାଙ୍ଗରେ କାରଣ ଯେତେବେଳେ ଏତେ ଗହଳି ହେବ, ଜନଗହଳି ହେବାର ଆଶଙ୍କା ସମ୍ଭାବନା ରହୁଛି, ଆମେ ବିଭିନ୍ନ ପ୍ରକାରର ସୁବିଧା ଯେମିତି ଟଏଲେଟ୍ ବ୍ୟବସ୍ଥା, drinking water, ambulance, public address announcement, medical, କାରଣ ଯଦି କେଉଁ ବୟସ୍କ ଲୋକକୁ ଦେହ ଖରାପ ହେଲା ତା ପାଇଁ ଗୋଟେ ଆମେ ଛୋଟ ମେଡ଼ିକାଲ ରୁମ୍ କରିଛୁ, ହିଟ୍ ଷ୍ଟ୍ରୋକ୍ ହଉ, ଡକ୍ଟର ଦରକାର ପଡ଼ିଲେ ଏ ବ୍ୟବସ୍ଥା ମଧ୍ୟ କରୁଛୁ, ଫାୟାର ଟେଣ୍ଡର। ତ ବିଭିନ୍ନ ଦିଗରୁ ଦେଖିବାକୁ ପଡ଼ୁଛି କି ଯେତେବେଳେ ଆମେ କୌଣସି ଜନଗହଳି ଜାଗା ଯଦି ଆମେ ଗୋଟେ ଆୟୋଜନ କରୁଛୁ କୌଣସି କାର୍ଯ୍ୟକ୍ରମ, ତା ପାଇଁ ଯେଉଁ ଯେଉଁ ସୁବ୍ୟବସ୍ଥା ହେବା କଥା, ଯାହାଫଳରେ କି ସରକାରକୁ ଭେଟିବାର ଲାଗି और ସରକାରକୁ ଅଭିଯୋଗ କରିବାର ଲାଗି ଯେଉଁମାନେ ଆସୁଛନ୍ତି ସେମାନେ ଶାନ୍ତିରେ और ସହଜତା ସହ ତାଙ୍କର ଅଭିଯୋଗ ଦେଇପାରିବେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସ୍ତୁତିରଞ୍ଜନ ପ୍ରଧାନ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ତୁତିରଞ୍ଜନ, କାଲିଠୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଖୋଲିବ। ସାଧାରଣ ଲୋକଟିଏ ଯେ ଅଭିଯୋଗ କରିବାକୁ ଯିବେ, କ'ଣ ବ୍ୟବସ୍ଥା କରାଯାଇଛି? ସାଧାରଣ ଲୋକଟିଏ କେମିତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ, କେମିତି ତାର ଅଭିଯୋଗ ଶୁଣେଇବ ସେ ମୁଖ୍ୟମନ୍ତ୍ରୀଙ୍କୁ, ସେଥିପାଇଁ କ'ଣ ବ୍ୟବସ୍ଥା?
ଦେଖନ୍ତୁ ମୁକେଶ, ଯଦି କହିବା ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ରହିଛି। ଆମେ ପ୍ରଥମେ ଚିତ୍ର ଦେଖିବୁ, ଇଏ ହେଉଛି ଅଭିଯୋଗ ପ୍ରକୋଷ୍ଠର ଚିତ୍ର, ଯେଉଁଠି ମୁଁ ଆପଣଙ୍କୁ ଦେଖେଇବି ଏବେ ବର୍ତ୍ତମାନ ଚିତ୍ର, ଯେଉଁଠି ସମ୍ପୂର୍ଣ୍ଣ ବ୍ୟବସ୍ଥା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ରହିଛି। ଅଭିଯୋଗ ପ୍ରକୋଷ୍ଠ ବାହାରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, କିନ୍ତୁ ଲୋକମାନେ ସିଧାସଳଖ ସୁରୁଖୁରୁରେ ଯାଇପାରିବା। ତା ସହିତ ଯଦି ବାହାରର ଚିତ୍ର ଦେଖିବା, ତାହେଲେ ବାହାରେ ରେଜିଷ୍ଟ୍ରେସନ ପାଇଁ କାଉଣ୍ଟର ରଖାଯାଇଛି, ଯେଉଁଠି ଏକାଧିକ ସିଷ୍ଟମକୁ ରଖାଯାଇଛି, ଯେଉଁଠି ଏକାଧିକ ସିଷ୍ଟମ ଭିତରେ ବିଭିନ୍ନ ଲୋକଙ୍କୁ ବିନା ଯଦି ଗହଳି ବା ଦୁବିଧାରେ ବହୁତ କମ ସମୟ ମଧ୍ୟରେ ଯଦି କହିବା ସେମାନେ ତାଙ୍କ ନିଜ ନାଁ ରେଜିଷ୍ଟ୍ରେସନ କରିପାରିବେ। ଯାହା ତାଙ୍କର ସୂଚନା ଦିଆଯାଇଛି ବା 9ଟାରୁ 12ଟା ମଧ୍ୟରେ ସମସ୍ତ ପ୍ରକାର ରେଜିଷ୍ଟ୍ରେସନ କରାଯିବ, ଆଉ 12ଟା ବା 11ଟା ପରଠୁ ହିଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆରମ୍ଭ ହେବ। ଯଦି କହିବା ଇଏ ହେଉଛି ଅଭିଯୋଗ ପ୍ରକୋଷ୍ଠର ରେଜିଷ୍ଟ୍ରେସନ କାଉଣ୍ଟରର ଚିତ୍ର, ଯେଉଁଠି ଆମେ ସିଧାସଳଖ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁଠି ଲୋକମାନେ ଆସିଲା ପରେ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଅଛି, ସେମାନେ କେମିତି ସୁରୁଖୁରୁରେ ଗହଳି କମିବ ଆଉ ତା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଯଦି କହିବା ଆଜି ଯେଉଁ କହିବା ଜିଏପିଜି ଡିପାର୍ଟମେଣ୍ଟର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଯିଏ ରହିଛନ୍ତି ସୁରେନ୍ଦ୍ର କୁମାର, ସେଇଭଳି ସୂଚନା ଦେଇଛନ୍ତି ଯେ ଏଠି ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଉଛି, ଟେଣ୍ଟର ବ୍ୟବସ୍ଥା ମଧ୍ୟ କରାଯାଉଛି, ଯେଉଁଥିପାଇଁ କହିବା ବର୍ଷା ଦିନ ରହିଛି, ସେଥିପାଇଁ ଲୋକମାନଙ୍କୁ ଯେମିତି କୌଣସି ଅସୁବିଧା ନ ହେବ ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଉଛି। ଲୋକମାନେ ଏଇ ଜାଗାରୁ ହିଁ ତାଙ୍କର ରେଜିଷ୍ଟ୍ରେସନ କରିବା ପରେ ତାପରେ ସେ ଭିତରକୁ ଯିବେ। ପ୍ରତୀକ୍ଷାଳୟ ଯେଉଁଟା ରହିଛି, ଯେଉଁଠି ୱେଟିଂ ଏରିଆ ରହିଛି, ସେଠି ୱେଟିଂ ଏରିଆକୁ ଯିବା ପରେ ଆମେ ଭିତରକୁ ଯେଉଁଠି ବସିବେ, ଆଉ ଯେଉଁ ମାଇକ୍ ସାଉଣ୍ଡ ଏବେ ଶୁଣୁଛନ୍ତି, ଯେଉଁଟା ଟେଷ୍ଟିଂ ଚାଲୁଛି, ତ ଏଇ ମାଇକ୍ରେ ହିଁ ସେମାନଙ୍କ ନାଁ ଡକାଯିବ, ଆଉ ସେମାନଙ୍କ ନାଁ ଡକାଗଲା ପରେ ସେମାନେ ଭିତରକୁ ଅଭିଯୋଗ ପ୍ରକୋଷ୍ଠ ଭିତରକୁ ସେମାନେ ଯିବେ। ଆମେ ଭିତର ଅଭିଯୋଗ ପ୍ରକୋଷ୍ଠର ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବୁ। ଇଏ ହେଉଛି ଅଭିଯୋଗ ପ୍ରକୋଷ୍ଠ ଯେତେବେଳେ ସରିଲା ପରେ ୱେଟିଂ ରୁମ୍କୁ ଯିବାର ଚିତ୍ର। ଏଠି ଗୋଟେ ୱେଟିଂ ରୁମ୍ ରହିଛି, ଆଉ ସବୁ ସିଷ୍ଟମ ପାଖରେ ବା ସବୁ ଜାଗାରେ ଗୋଟେ ଗୋଟେ ମାଇକ୍ ବା ସାଉଣ୍ଡର ବ୍ୟବସ୍ଥା କରାଯାଇଛି, ଯେଉଁଠି ଲୋକମାନେ ସିଧାସଳଖ ତାଙ୍କର ନାଁ ଘୋଷଣା ହେବା ପର୍ଯ୍ୟନ୍ତ ଅପେକ୍ଷା କରିପାରିବେ। ଯେତେବେଳେ ରେଜିଷ୍ଟ୍ରେସନ 9ଟାରୁ 12ଟା ମଧ୍ୟ ରଖାହେଇଛି, ଆଉ 11ଟା ବେଳକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆରମ୍ଭ କରୁଛନ୍ତି, ତ ଏଠି ସେମାନଙ୍କ ନାଁ ଯେତେବେଳେ ରେଜିଷ୍ଟ୍ରେସନ ସରିଲା ପରେ ସେମାନଙ୍କ କାଉଣ୍ଟର ବା ତାଙ୍କ ଟୋକନ ନାଁ ହିସାବରେ ସେମାନଙ୍କ ନାଁକୁ ଡକାଯିବ। ଆମେ ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଇଏ ହେଉଛି ଅଭିଯୋଗ ପ୍ରକୋଷ୍ଠ ଭିତରର ଚିତ୍ର। ଏଠି ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ସେଇ ମାଇକ୍ ସିଷ୍ଟମ, ଯେଉଁଠି ୱେଟିଂ ଏରିଆ କଥା କହୁଛି, ଯେଉଁ ୱେଟିଂ ରୁମ୍ କଥା ମୁଁ କହୁଥିଲି, ଇଏ ହେଉଛି ସେଇ ୱେଟିଂ ରୁମ୍ ଯେଉଁଠି ଲୋକମାନେ ଆସି ବସିପାରିବେ। ଆଉ ବସିଲା ପରେ ଏଠି ମାଇକ୍ ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଠି ସେମାନେ ବା ଯେଉଁ ଅଧିକାରୀ ରହିବେ ସେମାନେ ମାଇକ୍ ଯୋଗେ ଲୋକମାନଙ୍କର ନାଁ ବା ତାଙ୍କ ଟୋକେନ୍ ନମ୍ବର ଯାହା ରହିଛି ତାହାକୁ ଡାକିବା, ଆଉ ଡାକିଲା ପରେ ସେମାନେ ହିଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇପାରିବେ। ଆଉ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଭିତରେ ରହିଥିବା ୱେଟିଂ ରୁମ୍ର ଚିତ୍ର, ଯେଉଁଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତି ଟଏଲେଟ୍ର ବ୍ୟବସ୍ଥା ରଖାଯାଇଛି, ପିଇବା ପାଇଁ ପାଣିର ବ୍ୟବସ୍ଥା କରାଯାଇଛି, ଯେମିତି ଲୋକମାନେ ଗରମ ନ ହେବ ସେଥିପାଇଁ ମଧ୍ୟ ଏସିର ବ୍ୟବସ୍ଥା କରାଯାଇଛି, ଫ୍ୟାନ୍ର ବ୍ୟବସ୍ଥା ହେଇଛି। ଆଉ ଗୋଟେ ସମ୍ପୂର୍ଣ୍ଣ ବଡ଼ ଏରିଆ ରହିଛି ଯେଉଁଠି ଆରାମସେ 50ରୁ 50 ପର୍ଯ୍ୟନ୍ତ ଲୋକମାନେ ବସିପାରିବେ। ୟା ଭିତରେ ଯେତେବେଳେ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, ଇଏ ୱେଟିଂ ରୁମ୍ର ଦେଖେଇଲା ପରେ ଆମେ ଆପଣଙ୍କୁ ଅଭିଯୋଗ ପ୍ରକୋଷ୍ଠ, ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ଅଭିଯୋଗ ଶୁଣିବେ, ଲୋକମାନଙ୍କ କଥା ଶୁଣିବେ, ତାର ଚିତ୍ର ମଧ୍ୟ ଦେଖେଇବୁ। ଯେତେବେଳେ କହୁଥିଲି କି 11ଟା ପରେ ସେମାନଙ୍କର ଯେଉଁ କହିବା ଟୋକେନ୍ ନାମ ହିସାବରେ ଯେଉଁ ଡକାଯିବ, ସେଇ ଟୋକେନ୍ ନମ୍ବର ନାଁ ଡକାଗଲା ପରେ ସେମାନେ ଅଭିଯୋଗ ପ୍ରକୋଷ୍ଠ ମଧ୍ୟକୁ ଆସିପାରିବେ। ଆଉ ଅଭିଯୋଗ ପ୍ରକୋଷ୍ଠ ମଧ୍ୟକୁ ଆସିଲା ପରେ ମୁଖ୍ୟମନ୍ତ୍ରୀ କିମ୍ବା ବିଭାଗୀୟ ସଚିବ ଥାଆନ୍ତୁ, ସେମାନଙ୍କୁ ନେଇକି ଅଭିଯୋଗ ପ୍ରକୋଷ୍ଠ ଜାରି ରହିବ। ଇଏ ହେଉଛି ସେଇ ଅଭିଯୋଗ ପ୍ରକୋଷ୍ଠର ଚିତ୍ର, ଯେଉଁଠି ବିଭିନ୍ନ ମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ସଚିବମାନେ ମଧ୍ୟ ବୈଠକରେ ରହିବେ। ଯଦି କହିବା ବର୍ତ୍ତମାନ ଭିତରେ ତାଙ୍କର କୌଣସି ଏକ ପ୍ରକାର ମିଟିଂ ମଧ୍ୟ ଚାଲିଛି, ଯେଉଁଥିପାଇଁ କହିବା କାଲି ଯେହେତୁ ଅଭିଯୋଗ ଶୁଣାଣି କରାଯିବ ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ମଧ୍ୟ କରାଯାଉଛି। ଆଉ ଯଦି କହିବା ଅନ୍ୟାନ୍ୟ କଥା, ଖରା ଦିନ ହେଇପାରେ, ବର୍ଷା ଦିନ ହେଇପାରେ କିମ୍ବା ଶୀତ ଦିନ, ଯେଉଁଭଳି ସମୟରେ ଲୋକମାନେ ବିଭିନ୍ନ ବର୍ଗର ଲୋକମାନେ ଆସିପାରନ୍ତି, ଛୋଟ ଛୁଆ ଆସିପାରନ୍ତି, ବୟସ୍କ ବୃଦ୍ଧା ଆସିପାରନ୍ତି, ଭିନ୍ନକ୍ଷମ ମଧ୍ୟ ଆସିପାରନ୍ତି, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଓକେ ଓକେ
ଆଉ ତା ସହିତ ଯଦି କହିବା ରେଜିଷ୍ଟ୍ରେସନ କାଉଣ୍ଟର କଥା କହିବା, ରେଜିଷ୍ଟ୍ରେସନ କାଉଣ୍ଟରରେ ଭିନ୍ନକ୍ଷମଙ୍କ ପାଇଁ ଏକ ସ୍ୱତନ୍ତ୍ର ବା ଲାଇନ୍ ରହିବ। ସେଇଭଳି ଯଦି କହିବା ବୃଦ୍ଧ ବୟସ୍କମାନଙ୍କ ପାଇଁ ମଧ୍ୟ ଏକ ଭିନ୍ନ ଲାଇନ୍ ରହିବ। ଆଉ ତା ସହିତ ହସ୍ପିଟାଲ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯଦି କିଛି ଅପ୍ରୀତିକର ସ୍ଥିତି ସୃଷ୍ଟି ହୁଏ ତ ସେଥିପାଇଁ ମଧ୍ୟ ହସ୍ପିଟାଲ ବ୍ୟବସ୍ଥା କରାଯାଇଛି। ଆଉ ତା ସହିତ ଯେଉଁ କହିବା ଲୋକମାନଙ୍କର ଗୋଟେ ପଟେ, ମାନେ ଯେଉଁ କହୁଛେ ଆମେ ସିଧା ପଟ ରାସ୍ତାରେ ଏଣ୍ଟ୍ରି କରିବା ଆଉ ପଛପଟ ରାସ୍ତା ଦେଇ ତାଙ୍କର ବାହାରିବା ପାଇଁ ବା ନିଗମନ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି।
ଓକେ
ଆଉ ଏହା ଛଡ଼ା ଯଦି କହିବା ଯେଉଁ ଲୋକମାନେ ଆସିବେ, ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଖରାପ ହୋଇପାରେ ବୋଲି ଆକଳନ କରାଯାଇପାରେ, ତ ସେଥିପାଇଁ ମଧ୍ୟ ଟ୍ରାଫିକ୍ ବ୍ୟବସ୍ଥାକୁ ବା ଟ୍ରାଫିକ୍ ଡିଜିଙ୍କୁ ମଧ୍ୟ ଜଣାଯାଇଛି ଯେ କେମିତି ବ୍ୟବସ୍ଥାକୁ ସୁଦୃଢ଼ ଭାବେ କରାଯିବ। ଆଉ ତା ସହିତ ହସ୍ପିଟାଲ ଯେଉଁ ବ୍ୟବସ୍ଥା, ସେଠି ଗୋଟେ ଜଣେ ଡାକ୍ତର ରହିବେ, ଯିଏ 24 ଘଣ୍ଟିଆ ଡାକ୍ତର ରହିବେ, ଯାହା ଜରୁରୀକାଳୀନ ସ୍ଥିତି ରହିଛି ଗୋଟେ ଆମ୍ବୁଲାନ୍ସ ମଧ୍ୟ ରହିବ, ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ମଧ୍ୟ କରାଯିବ। ଆଉ ୟା ଭିତରେ ଲୋକମାନେ ଯେମିତି ବର୍ଷା ବା ଅନ୍ୟାନ୍ୟ ସମୟରେ ଓଦା ହେବେନି ବା ଯଦି କହିବା ସୁରକ୍ଷିତ ରହିପାରିବେ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଉଛି। ଆଉ ଅଭିଯୋଗ ପ୍ରକୋଷ୍ଠ କଥା ଯେତେବେଳେ କହୁଛେ, ତ ସେଥିପାଇଁ ସ୍ୱତନ୍ତ୍ର ଏକ ବ୍ୟାରିକେଡ୍ ତ କରାଯାଇଛି ଯେଉଁଠି ଲୋକମାନେ ସିଧାସଳଖ ଆସିପାରିବେ। ସେଇଭଳି ଗୋଟେ ପାର୍କିଂ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁଠି ମାନେ ଲୋକମାନେ ତାଙ୍କର ନିଜର ଅଭିଯୋଗ ଶୁଣିବା ପାଇଁ ଆସିଲା ବେଳେ ତାଙ୍କର ଯାହା ଗାଡ଼ି ବା ଯାନବାହନ ରହିଥିବ ତାହାକୁ ସେମାନେ ଗୋଟେ ଜାଗାରେ ରଖିପାରିବେ। ଆଉ ଯଦି ଦେଖେଇବି ଏଠି ଆପଣଙ୍କ ଚିତ୍ର ଦେଖିବେ ଗୋଟେ ହ୍ୱିଲ୍ ଚେୟାର ମଧ୍ୟ ରହିଛି। ଯଦି କହିବା ଯେଉଁ ଯେଉଁ ଭିନ୍ନକ୍ଷମମାନେ ଆସିବେ ସେମାନଙ୍କ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ରଖାଯାଇଛି। ଯଦି ସେମାନେ ନିଜେ ଆସିପାରିବେନି ତେବେ ସେଠି ସେ ତାଙ୍କର ହ୍ୱିଲ୍ ଚେୟାରକୁ ଏଇଠୁ ଦରକାର ପଡ଼ିଲେ ଆକ୍ସେସ୍ କରିପାରିବେ ଆଉ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ମଧ୍ୟକୁ ସାମିଲ ହୋଇପାରିବେ, ନିଜର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ଶୁଣାଇ ପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ସ୍ତୁତି ଆପଣଙ୍କର ସମସ୍ତ ସୂଚନା ପାଇଁ।
ମୁକେଶ।
ଆମ ପ୍ରତିନିଧି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରୁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଥିଲେ ଯେ ଜଣେ ସାଧାରଣ ଲୋକଟେ ଯେତେବେଳେ ଅଭିଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଯିବ, କ'ଣ ସବୁ ବ୍ୟବସ୍ଥା କରାଯାଇଛି ତାର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ।